ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ଫିଟିଲା ସମାଧାନ ବାଟ। ତୁଟିବ ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦ। ଲୋକସେବା ଭବନରେ ଆଲୋଚନା ସଫଳ। ଲିଖିତ ପ୍ରତିଶ୍ରୁତି ପରେ ବିଏମ୍ସିକୁ ମିଳିଲା 9 ମାସର ମହଲତ। ସହଯୋଗର ହାତ ବଢ଼ାଇଲେ ଦାରୁଠେଙ୍ଗ ପଞ୍ଚାୟତ ଲୋକ, ଉଠିବ ଅଳିଆ। ରାଜଧାନୀରେ ଆଉ ଏକ ମହାଠକେଇ। ଲୋକଙ୍କୁ ଘର ଦେବାକୁ ପ୍ରତିଶ୍ରୁତି ଦେଇ ଚୂନ ଲଗାଇଛି ଓଡ଼ିଶା ହୋମ୍ସ ସଂସ୍ଥା। ଗଣପତି ହୋମ୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ଅଭିଯୋଗ ପରେ ଏମ୍ଡିଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ମୁଖ୍ୟ କାର୍ପଟଦାର ସରୋଜ ଓ ମନୋଜ ପଣ୍ଡା ଫେରାର। ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ 42 ଜଣ। ଆସନ୍ତାକାଲି ଗଣେଶ ପୂଜା। ସାର୍ବଜନୀନ ପୂଜା ପାଳନ ପାଇଁ ସବୁଠି ଉତ୍ସାହ। ରାଜଧାନୀରେ ଆକର୍ଷଣ ସାଜିବ ବିଶାଳ ମୃଣ୍ମୟ ମୂର୍ତ୍ତି। ପୂଜା ପାଇଁ ଚଳଚଞ୍ଚଳ ମେଲୋଡି ପାର୍ଟି। ଏପଟେ ଦଶହରା ପାଇଁ ପ୍ରଶାସନର ବୈଠକ। ପ୍ରତି ୱାର୍ଡକୁ 5 ଲକ୍ଷ ଟଙ୍କା ଦେବ ବିଏମ୍ସି। ଆଇନ ଶୃଙ୍ଖଳା ରକ୍ଷା ଉପରେ ରହିବ ନଜର। କଟକ ମୁଣ୍ଡୁଳିରେ ମହାନଦୀକୁ ଯୁବକ ଡେଇଁବା ଗୁଜବରେ ପୂର୍ଣ୍ଣଚ୍ଛେଦ। ଖୋଜି ଖୋଜି ନାକେଦମ ହେଲେ ପୋଲିସ ଓ ଅଗ୍ନିଶମ ବାହିନୀ। ବ୍ରିଜ୍ ଉପରେ ସ୍କୁଟି ରଖି ଅନୁଗୋଳ ପଳାଇଥିଲେ ରଘୁରଞ୍ଜନ ମହାକୁଡ଼। ବାରଙ୍ଗ ଥାନାରେ ପହଞ୍ଚି ଜଣାଇଥିଲେ ସତ। ଡେଇଁଥିବା ସନ୍ଦେହରେ ଚାଲିଥିଲା ସର୍ଚ୍ଚ ଅପରେସନ। ଯୁବକଙ୍କୁ ଚୂନ ଲଗାଇଲେ ନକଲି ଆର୍ମି ଅଫିସର। ଗାଡ଼ି ବିକିବା ନାଁରେ ନେଇଗଲେ ଟଙ୍କା। ସୋସିଆଲ ମିଡିଆରେ କରିଥିଲେ ଯୋଗାଯୋଗ। 38,000 ଠକିଥିବା ସାଇବର ଥାନାରେ ଅଭିଯୋଗ। ସେପଟେ ପୁରୀରେ ସୋଡ଼ା କମ୍ପାନୀ କର୍ମଚାରୀଙ୍କୁ ଅପହରଣ କରି 1,17,000 ଲୁଟ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଜେଇ ମେନ୍ରେ ଟପ୍ପର, ଦ୍ୱାଦଶରେ 95%ରୁ ଅଧିକ ନମ୍ବର ରଖିଥିବା ଓ ଦଶମ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କଥା ହେଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। ରାଉରକେଲାରେ ଢାବାରେ ମିଳୁଛି ନକଲି ମଦ। ଝାଡ଼ଖଣ୍ଡରୁ ଚୋରାରେ ଆସି ହୋଟେଲ ଓ ଢାବାରେ ବିକ୍ରି। ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବେଦବ୍ୟାସ ନିକଟ ଢାବା ଉପରେ ରେଡ୍ ବେଳେ ବିପୁଳ ନକଲି ବିଦେଶୀ ମଦ ଜବତ। 2 ଗିରଫ। 400 ଟଙ୍କାରେ କିଣି 800 ଟଙ୍କାରେ ବିକୁଥିଲେ ମଦ। ସମ୍ବଲପୁର ଓ ବରଗଡ଼ ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଲୋକାଲ ହଲିଡେ। ନୂଆଖାଇ ପାଇଁ ପରଦିନ ବି ରହିବ ବନ୍ଦ ସମସ୍ତ ସରକାରୀ ଅନୁଷ୍ଠାନ। ପୂର୍ବରୁ ବଲାଙ୍ଗୀର ଓ ଝାରସୁଗୁଡ଼ା ପାଇଁ ହୋଇଛି ଘୋଷଣା। ସେପଟେ ପର୍ବ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ପ୍ରସ୍ତୁତି ଜୋରଦାର।